ସୁନଲୋ ମକର ସହି ଗଜାମୁଗ, ସୁନଲୋ ମକର ସହି ଗଜାମୁଗ, ଆଉଛେ ଲୋ ନୂଆଖାଇ, ଗଣେଶ ଚଉତି ତହି ଆର ଦିନ, ପଞ୍ଚମୀ ଆଇଲା ଧାଇ ଲୋ ପଞ୍ଚମୀ ଆଇଲା ଧାଇ।
ବିଦେଶ ପୁଅ ଆସବେ ବୋଲି ମା ବୁଆ କହୁଛନ୍ ସମକୁ ଥରକେ ଥର। ବିଦେଶ ପୁଅ ଆସବେ ବୋଲି ମା ବୁଆ କହୁଛନ୍ ସମକୁ ଥରକେ ଥର। ଆର୍ ଖେତେ ସନ୍ନା ଖେଲବାର ଦେଖି ଦୁଃଖ ବି ଯାଉଛେ ଚାଷୀ। ଖେତେ ସନ୍ନା ଖେଲବାର ଦେଖି ଦୁଃଖ ବି ଯାଉଛେ ଚାଷୀ।
ନୂଆଖାଇ ପାଇଁ କିଭଳି ଭାବରେ ବରଗଡ଼ରେ ଜମିଲାଣି କବିତାର ଆସର। ବିଶେଷ ଭାବରେ କବିମାନେ ନୂଆ ନୂଆ କବିତା ପ୍ରସ୍ତୁତ କରିଛନ୍ତି, କବିତା ଲେଖିଛନ୍ତି। ନୂଆଖାଇ ପାଇଁ ନୂଆ କବିତା ଲେଖିଛନ୍ତି କବି। କବିତା ମାଧ୍ୟମରେ ନୂଆଖାଇର ରୀତିନୀତି ପରମ୍ପରାକୁ ନେଇ କବିତା ପ୍ରସ୍ତୁତ କରିଛନ୍ତି।
ନୂଆଖାଇକୁ ନେଇ ଗାଁଠୁ ସହର ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ସମସ୍ତେ ନୂଆଖାଇ କେମିତି ପାଳନ କରିବେ ସେ ନେଇ ପ୍ରସ୍ତୁତି ଘରେ ଘରେ ଚାଲିଛି। ତା ସହିତ ଯଦି ଆମେ କହିପାରିବା, ଯେଉଁ କବିମାନେ ରହିଛନ୍ତି ସେମାନେ ବି ପଛେଇ ନାହାନ୍ତି କବିତା ଲେଖିବାରେ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି କବି ଅଛନ୍ତି, କେମିତି ରହିଛି ନୂଆଖାଇ ପାଇଁ ପ୍ରସ୍ତୁତି। ମ୍ୟାଡ଼ାମ୍, ଯେହେତୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ନୂଆଖାଇକୁ ନେଇ ଆପଣ କବିତା ମାଧ୍ୟମରେ କ'ଣ ପ୍ରସ୍ତୁତି ରହିଛି?
କବିତା ଶୀର୍ଷକ ହେଲା ଆସୁଛେ ଲୋ ନୂଆଖାଇ, ଆସୁଛେ ଲୋ ନୂଆଖାଇ। ସୁନଲୋ ମକର ସହି ଗଜାମୁଗ, ସୁନଲୋ ମକର ସହି ଗଜାମୁଗ, ଆଉଛେ ଲୋ ନୂଆଖାଇ, ଗଣେଶ ଚଉଟି ତହି ଆର ଦିନ, ପଞ୍ଚମୀ ଆଇଲା ନ ଧାଇ ଲୋ ପଞ୍ଚମୀ ଆଇଲା ନ ଧାଇ। ବଛରକୁ ଘାଏ ଗହକି ଲଗେଇ, ବଛରକୁ ଘାଏ ଗହକି ଲଗେଇ, ସବୁ ନେସି ନୂଆ କରି, ରାଗ ରିସା ସବୁ ଦେବାଲୋ ଧୁଇ, ଭାବ ରଙ୍ଗ ଚଢ଼େଇ, ସେ ତ ଭାବ ରଙ୍ଗ ଚଢ଼େଇ। ତିହାର ଭିତରୁ ପଶ୍ଚିମ ଓଡ଼ିଶାର ଆମର ସିଘା ତିହାର, ଭାଇଚାରା ଭାବ ଜଗେ ସବୁ ମନେ, ତିହାରର ଇଟା ଲୋ ସାର୍, ତିହାରର ଇଟା ଲୋ ସାର୍। ଧାଇଁ ଧପଡ଼ କରି ଲିପା ପୁଛା କରୁ, ଧାଇଁ ଧପଡ଼ କରି ଲିପା ପୁଛା କରୁ, ଘର ଦୁଆର କରୁ ପରଛା, ଅରନ ଦେବୀକେ ବରନ କର୍ମା, ଘରେ ନେ ରହୁ କରଚା, ଘରେ ନେ ରହୁ କରଚା।
ସବୁ ତିହାର ବାହାର ଭିତରେ, ଆରେ ସବୁ ତିହାର ବାହାର ଭିତରେ ସିଘାଏ ନୂଆଖାଇ ଆର୍ ନୂଆ ଚରା ପହଲା ଭୋଗ ପାଏସନ୍ ଇଷ୍ଟ ଦେବୀ ସମଲାଇ, ଇଷ୍ଟ ଦେବୀ ସମଲାଇ। ଭୁଦ ମାସର ଉଜୁଲପକ ପଞ୍ଚମୀ ତିଥି ମାନସୁ ନୂଆଖାଇ ଆର୍ ଠାନେ କେ ଠୋଲ ହେସନ୍ ସବେ ଯେତେ ଥିସୁଁ ଭାଇ ଦାଇ, ଯେତେ ଥିସୁଁ ଭାଇ ଦାଇ। ଆରେ ଗାଲି ଝଗର ଭୁଲି ପଟି ଯାଏସୁଁ ଭାଇଚାରାର ପରବ ଆର୍ ଆମର୍ ସଂସ୍କୃତି ପରମ୍ପରା ମହାନ ଲାଗ୍ସି ଗୁର୍ଦୁ ଗରବ, ଲାଗ୍ସି ଗୁର୍ଦୁ ଗରବ। ଘର ଦୁଆର ଚିଡ଼ାପଡ଼ା ସଫା କରା ଲାଗ୍ସି ମାସ ମଇନା ଆର୍ କେତେ ଦେଖବ ଖଞ୍ଜା ବୁଟା ମାସକୁ ଦେସୁଁ ବୟନା, ମାସକୁ ଦେସୁଁ ବୟନା।
ଆରେ ନୂଆଖାଇ লগন ବାହାରଲା ଦିନୁ କେତେ ଦେଖବୁ ହାଟ ବଜାର, କେତେ ଦେଖବୁ ହାଟ ବଜାର। ଘର ଦୁଆର ନୁ ନେଇ ଗୁହାଲ ତକ ସବେ କଲେନ ସଫା ସୁତର, ସଭେ କଲେନ ସଫା ସୁତର। ବିଦେଶ ଉପବହ আসবে বলি ମା ବୁଆ କହୁଛନ୍ ସମକୁ ଥରକେ ଥର। ବିଦେଶ ଉପବହ আসবে বলি ମା ବୁଆ କହୁଛନ୍ ସମକୁ ଥରକେ ଥର। ଆର୍ ଖେତେ ସନ୍ନା ଖେଲବାର ଦେଖି ଦୁଗୁ ଭି ଯାଉଛେ ଚାଷୀର, ଖେତେ ସନ୍ନା ଖେଲବାର ଦେଖି ଦୁକୁ ଭି ଯାଉଛେ ଚାଷୀ।
ଯେତ୍କି ଅଛନ୍ ରାଜ ବାହାରେ ସଭେ ଜମା ହେବେ ନିଜର ଘରେ, କକା ବୋବା ଭାଇ ଦାଇ ଆଗକେ ଅଉଛେ ସିଘା ପରବ ଆମର ନୂଆଖାଇ, ଆମର ନୂଆଖାଇ, ଆମର ନୂଆଖାଇ। ଗାଁର ପିଲାକର ଘୁରୁଛେ ମଥା, ଗାଁର ପିଲାକର ଘୁରୁଛେ ମଥା, ଫୁନେ ଫୁନେ ସବେ ହଉଛନ୍ କଥା, ନୂଆଖାଇ ଭେଟ କରବେ ମଜା, ମଲ୍ଲି ନୁ ହେବା ମଚାନ ସଜା, ନାଚ ଗୀତ ହେବା ଯାହାକେ ଯେତେ, ନାଚି ଶିଖିଲେ ନ କେତନି କେତେ, ନାଚବେ ମଚାକେ ଯାଇ, ଆଗକେ ଉଛେ ସିଘା ପରବ ଆମର ନୂଆଖାଇ, ଆମର ନୂଆଖାଇ, ଆମର ନୂଆଖାଇ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଯେଉଁ କବିମାନେ ଅଛନ୍ତି ତାଙ୍କ କବିତା ମାଧ୍ୟମରେ ନୂଆଖାଇ ପାଇଁ ଜୋରସୋର ପ୍ରସ୍ତୁତି ଚଲାଇଥିବା ବେଳେ ଆମେ ବି ନୂଆଖାଇ ପାଇଁ ପ୍ରସ୍ତୁତ ଅଛୁ। ଅନ୍ୟପଟେ ସମସ୍ତେ ସେହି ଶୁଭ ଦିନକୁ, ଯେଉଁ ନୂଆଖାଇ ପର୍ବ କେମିତି ପାଳନ କରିବା, ସମସ୍ତେ ଚାହିଁ ବସିଛନ୍ତି।